ବିଡ଼ିଓଙ୍କ ସମ୍ପର୍କରେ ଗୃହରେ ଆଲୋଚନା ହେଇଛି ଏବଂ ମାନ୍ୟବର ବାଚସ୍ପତି ମଧ୍ୟ କହିଛନ୍ତି ତାକୁ ସେ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଆମେ ଗୋଟିଏ ଗୋଟିଏ ପ୍ରସଙ୍ଗକୁ ନେଇକି ଜିରୋ ଆୱାରକୁ କେବଳ ବ୍ୟବହାର କରିବା ଏ ଆଦୌ ଠିକ୍ ନୁହେଁ। ସେ କହିଥିଲେ ମଧ୍ୟ ପ୍ରଶ୍ନକାଳ ପରେ ଜିରୋ ଆୱାରକୁ ଆମେ ମଧ୍ୟ ଆଲୋଚନା କରିବା ଏବଂ ଯାହା ବାଚସ୍ପତି ତାଙ୍କର କ'ଣ ସେ ସମ୍ପର୍କରେ ରୁଲିଂ ଦେବେ। ବୁକ୍ ସାର୍କୁଲାର ସମ୍ପର୍କରେ ଯେଉଁଠି ଭାୟୋଲେସନ୍ ହେଉଛି ଲିଖିତ ଭାବରେ ଦେଲେ ଯଦି ଆମେ କେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ଉପରେ ମଧ୍ୟ ଆମେ ବିଚାର କରିପାରିବୁ। କିନ୍ତୁ ଆମେ କେବଳ ବିଧାନସଭାରେ ପାଟି କରି ବନ୍ଦ କରିଦେଲେ ଇଏ ଆଦୌ ଏଇ ଯେଉଁ କାର୍ଯ୍ୟକ୍ରମର ଆମର ଯେଉଁ ବିଧି ଅନୁସାରେ ଠିକ୍ ଭାବରେ ହେଉନି।
ସାର୍, 23 ତାରିଖରେ ନବୀନ ମମତା ସାର୍ ଭେଟଘାଟ ହେଉଛି। ଗୋଟେ ଜାତୀୟ ରାଜନୀତିରେ ନବୀନଙ୍କ ଆଭିମୁଖ୍ୟକୁ ନେଇ ସବୁବେଳେ ଚର୍ଚ୍ଚା ରହିଥାଏ। ଗୋଟେ ମମତା ମେଣ୍ଟ ଯେତେବେଳେ କରୁଛନ୍ତି ନବୀନଙ୍କ ଆଭିମୁଖ୍ୟ ସାର୍ କ'ଣ?
କାହାକୁ କାହାକୁ ବୁଝିବାକୁ ବାକି ନାହିଁ। ନବୀନ ବାବୁ କେବଳ ରାଜ୍ୟର ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଭାରତବର୍ଷର ଜାତୀୟ ସ୍ତରରେ ମଧ୍ୟ ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ତାଙ୍କ ସମ୍ପର୍କରେ ବହୁ ଚର୍ଚ୍ଚା ହେଉଛି ଏବଂ ତାଙ୍କର ଯେଉଁ ଆଭିମୁଖ୍ୟ ତାକୁ ଅନ୍ୟମାନେ ଆପଣାଉଛନ୍ତି। ଯଦି ସେ ଆଲୋଚନା କ'ଣ ହେବ ସେ ଆସିଲା ପରେ ସଠିକ୍ ଜଣାପଡ଼ିବ। କିନ୍ତୁ ଆମର ତ ଆଭିମୁଖ୍ୟ ଯାହା ସେ କହିଛନ୍ତି ଯେ ଆମର ହେଉଛି କଂଗ୍ରେସ ଏବଂ ବିଜେପି ଉଭୟଙ୍କ ଠଉଁ ଆମର ସମାନ ଦୂରତ୍ୱ ଅଛି, ସେ ହିଁ ଓଡ଼ିଶାରେ ଆମକୁ ସଫଳତା ଦେବାରେ ସହଯୋଗ କରିବ।
ସାର୍, ଥାର୍ଡ ଫ୍ରଣ୍ଟରେ ମଧ୍ୟ ପୂର୍ବରୁ ସାର୍ ସାମିଲ ହେଇନଥିଲେ, ପୂର୍ବରୁ ସାମିଲ
ଏ ଯୋଉ ଗୋଟେ କଥା ହଉଛି ଯେ ଥାର୍ଡ ଫ୍ରଣ୍ଟ ଯୋଉ ତୃତୀୟ ସମୀକ୍ଷା କଥା କୁହାଯାଉଛି, ସେଥିରେ।
ଆଦୌ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଇଏ ଥାର୍ଡ଼ ଫୋର୍ଥ ଫୋର୍ଥ ଫ୍ରଣ୍ଟର କଥା ନୁହେଁ, ବିଜେଡ଼ି ନିଜ ଗୋଡ଼ରେ ଛିଡ଼ା ହେଇକରି ଆମ ରାଜ୍ୟର ସ୍ଥିତି ଏବଂ ରାଜ୍ୟର ଅବସ୍ଥାକୁ ନେଇକରି ଜାତୀୟ ସ୍ତରରେ ମଧ୍ୟ ଯାହା ଆବଶ୍ୟକତା ସେ ଅନୁସାରେ କରୁଛି ଏବଂ ପ୍ରସଙ୍ଗ ଭିତ୍ତିକ କାର୍ଯ୍ୟକ୍ରମ ହେଉଛି।
ନବୀନ।